ନମସ୍କାର, ମୁଁ ସୁଭଦ୍ରା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ କୁକିଂକୁ। ଆଜି ଆମେ ପାଳଙ୍ଗ ଶାଗର ଗୋଟେ ନୂଆ ରେସିପି ବନେଇବା, ସେଇଟା ହେଉଛି ପାଳଙ୍ଗ ପକୁଡ଼ି। ଆଉ ଏଇ ପାଳଙ୍ଗ ପକୁଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆକୁ ଆପଣ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ପ୍ରଥମେ ମୁଁ ଏଇଠି କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଇ ପାଳଙ୍ଗ ଶାଗକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ସେଇ ପାଳଙ୍ଗ ଶାଗରେ ସ୍ଲାଇସ୍ କରିକି ରଖିଥିବା ପିଆଜକୁ ପକାଇ ନେବା। ମୁଁ ଏଇଠି ଗୋଟେ ପିଆଜକୁ ସ୍ଲାଇସ୍ କରିକି ପାଳଙ୍ଗ ଶାଗରେ ପକାଇ ନେଇଛି। ଏବେ ଆମେ ସେଥିରେ ଗୋଟେ ଟି ସ୍ପୁନ୍ର ଅଦା ରସୁଣର ଛେଚାକୁ ପକାଇ ନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ର ଜିରାକୁ ପକାଇ ନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ର ଜୁଆଣିକୁ ପକାଇ ନେବା। ଜୁଆଣି ପକାଇବା ଦ୍ୱାରା ପକୁଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା। ଏବେ ଆମେ ସେଥିରେ 2 ଟି ସ୍ପୁନ୍ର କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା। କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ପକୁଡ଼ି ବହୁତ ହି ଭଲ କ୍ରିସ୍ପି ବନିଥାଏ। ଏବେ ଆମେ ସେଥିରେ 3 ଟି ସ୍ପୁନ୍ର ବେସନକୁ ଆଡ଼୍ କରିନେବା। ଯଦି ପରେ ଆବଶ୍ୟକ ପଡ଼େ, ଆମେ ସେଥିରେ ପୁଣି ଥରେ ବେସନ ଆଉ କର୍ଣ୍ଣଫ୍ଲାୱାରକୁ ମିଶାଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆମେ ସେଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି, ଯେହେତୁ ଶାଗରେ ପାଣି ବାହାରିଥାଏ, ସେଥିପାଇଁ ଆମେ ସେଥିରେ ବିଲକୁଲ ବି ପାଣିକୁ ଆଡ଼୍ କରିବା ନାହିଁ। ଏବେ ଆମେ ସେଥିରେ ପୁଣି ଥରେ 2 ଟି ସ୍ପୁନ୍ର ବେସନ ଆଉ 1 ଟି ସ୍ପୁନ୍ର କର୍ଣ୍ଣଫ୍ଲାୱାରକୁ ପୁଣି ଥରେ ସେଥିରେ ମିଶାଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ର ଖାଇବା ସୋଡ଼ାକୁ ପକାଇ ନେବା ଆଉ ତାକୁ ବି ଭଲ ଭାବରେ ଶାଗ ସହିତ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇକୁ ବସାଇ ନେବା। କଡ଼େଇ ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଛାଣିବା ପାଇଁ ତେଲକୁ ପକାଇ ନେବା। ଦେଖନ୍ତୁ, ଏଇଠି ତେଲ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ପାଳଙ୍ଗ ପକୁଡ଼ି ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ପାଳଙ୍ଗ ପକୁଡ଼ି ଏଇଠି ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଏଇଠି ପାଳଙ୍ଗ ପକୁଡ଼ି ଭଲ ଭାବରେ ଛାଣି ହେଇସାରିଲାଣି। ଦେଖନ୍ତୁ, ମୁଁ ଏଇଠି ପୁଣି ଥରେ ବଳକା ଥିବା ପାଳଙ୍ଗ ପକୁଡ଼ି ଗୁଡ଼ିକୁ ଛାଣି ନେଇଛି। ଏଇ ପାଳଙ୍ଗ ପକୁଡ଼ିକୁ ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସ ରୂପରେ ଖାଇପାରିବେ। ଆଉ ଏଇ ପାଳଙ୍ଗ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ସବୁ ପାଳଙ୍ଗ ପକୁଡ଼ି ଭଲ ଭାବରେ ଛାଣି ହେଇସାରିଲାଣି। ଆପଣ ବି ନିଶ୍ଚିତ ଭାବରେ ଏଇ ପାଳଙ୍ଗ ପକୁଡ଼ିକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଆପଣଙ୍କୁ ଏଇ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.